ଯାଜପୁର ସୁକିନ୍ଦା ଅନୁଗୁଳ ରେଳପଥକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ସେହିଭଳି ଏହି ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଭର୍ଚୁଆଲରେ ଉପସ୍ଥିତ ରହିଥିଲେ। ତେବେ ସୁକିନ୍ଦାରୁ ଅନୁଗୁଳକୁ ସଂଯୋଗକରଣ ହୋଇଥିବା ଏହି ରେଳପଥରେ ବର୍ତ୍ତମାନ ମାଲ ପରିବହନ ଚାଲିଥିବା ବେଳେ ଖୁବ୍ ଶୀଘ୍ର ଯାତ୍ରୀବାହୀ ଟ୍ରେନ୍ ଚାଲିବ ବୋଲି ରେଳମନ୍ତ୍ରୀ କହିଥିବା ବେଳେ ଆଜିକାର ଏହି ଉଦ୍ଘାଟନୀ ଉତ୍ସବରେ ସୁକିନ୍ଦା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳବନ୍ତ ସାମନ୍ତ ଉପସ୍ଥିତ ରହିଥିଲେ। ଅନ୍ୟପଟରେ ସୁକିନ୍ଦାର ବିଧାୟକ ବା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ନିମନ୍ତ୍ରଣ ରହିଥିଲେ ମଧ୍ୟ ସେ ଉକ୍ତ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହିନଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, the Sukinda live.
Any new economic avenue. I would therefore see that
ଆଜି ଗୋଟେ ଐତିହାସିକ ଦିନ ଓଡ଼ିଶା ପାଇଁ। ବିଶେଷ କରି ପ୍ରଧାନମନ୍ତ୍ରୀ 8200 କୋଟିର ଏ ଯେଉଁ ପ୍ରକଳ୍ପ ଆଜି ଉଦ୍ଘାଟନ କଲେ ଭିଡ଼ିଓ କନଫରେନ୍ସ ଜରିଆରେ, ତା ଦେହରେ ବନ୍ଦେ ଭାରତ ଟ୍ରେନ୍ଟି ମହତ୍ତ୍ୱପୂର୍ଣ୍ଣ ଏବଂ ଆଜି ଆମ ସୁକିନ୍ଦାର ସୁକିନ୍ଦା ଅନୁଗୁଳ ଲାଇନ୍ର ମଧ୍ୟ ଲୋକାର୍ପଣ କଲେ। ଇଏ ଆଗରୁ ଇନାଗୁରେସନ୍ ସରିଥିଲା, ମାଲଗାଡ଼ି ବି ମଧ୍ୟ ଚାଲିଲାଣି, ପ୍ରତ୍ୟେକ ଦିନ ସାତ ଆଠଟି ଗାଡ଼ି ଯାଉଛି। ଏଟା ଯିଏ ଦେଶକୁ ଲୋକାର୍ପଣ କଲେ ଏବଂ ଏଇଭଳି ରାଉରକେଲା ସମ୍ବଲପୁର ଆପଣଙ୍କର ନୂଆ ଲାଇନ୍ ହେଇଛି, ଦୋହରୀକରଣ ହେଇଛି, ତୃତୀୟକରଣ ହେଇଛି। ତେଣୁ 8200 କୋଟି ଟଙ୍କାର ଇଏ ପ୍ରୋଜେକ୍ଟ ଆଜି ଏ ଓଡ଼ିଶାକୁ ଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଆଜି ଏ ଦିନଟି ଓଡ଼ିଶାର ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଓଡ଼ିଶାର ସ୍ୱପ୍ନ ଏବଂ ରେଳମନ୍ତ୍ରୀଙ୍କର ପ୍ରୟାସ, ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, ଦକ୍ଷତା ବିକାଶ ମନ୍ତ୍ରୀଙ୍କର 9 ବର୍ଷର ପ୍ରୟାସ ଆଜି ସଫଳ ରୂପାୟନ ନେଇଛି। ଆଜି ଓଡ଼ିଶାରେ ଖାଲି ରେଳ କ୍ଷେତ୍ରରେ ନୁହଁ, ସାମାଜିକ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଗ୍ୟାସ୍ ପେଟ୍ରୋଲିୟମ କ୍ଷେତ୍ରରେ ହେଉ, ଗେଲ୍ ଗ୍ୟାସ୍ ଯେଉଁ ଆସୁଛି ପାଇପ୍ ମାଧ୍ୟମରେ ହେଉ, ଜନ ଜନ ଜଳ ଯୋଜନା ହେଉ, ଆପଣଙ୍କର ସ୍ୱଚ୍ଛ ଭାରତ ଯୋଜନା ହେଉ, ପାଇଖାନା ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଦୀର୍ଘ 9 ବର୍ଷ ହେଲା ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରୟାସ ଯୋଗୁଁ ଆଜି ଓଡ଼ିଶା ଏ ଜାଗାରେ ପହଞ୍ଚିଛି। ଏଥିପାଇଁ ଆମେ ଆଜି ସୁକିନ୍ଦା ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ କି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଅଶ୍ୱିନୀ ବୈଷ୍ଣବଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ସହ ଶୁଭେଚ୍ଛା ଜଣାଉଛୁ।